ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇ ଆସିଛି। ହେଲା କି? ତୁମେ ଗପ ଶୁଣିବା ପାଇଁ ଭଲ ପାଅ ନା? ସେଥିପାଇଁ ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଗପଟିଏ ନେଇ ଆସିଛି। ଗପଟିର ନାଁ ହେଉଛି ସୁନା ଅଣ୍ଡା। ହେଲା କି? ହଁ, ତେବେ ଚାଲ ପିଲାମାନେ, ଏଇ ସୁନା ଅଣ୍ଡା ଗପଟିକୁ ଆମେ ଶୁଣିବା ଆଉ ଗପରୁ ଆମେ କିଛି ଶିଖିବା। ହେଲା କି? କୋଉ କାଳର କଥା ହେଲା, କୋଉ କାଳର କଥା। ଜଣେ ଲୋକ ବତକଟିଏ ପାଳିଥାଏ। ବତକଟି ବଡ଼ ଅଦ୍ଭୁତ। ହେଲା କି? ସେ ସବୁଦିନ ଗୋଟିଏ ମାତ୍ର ଅଣ୍ଡା ଦିଏ। ହେଲା, ଅଣ୍ଡାଟି ସଙ୍ଗେ ସଙ୍ଗେ ସୁନା ପାଲଟିଯାଏ। ଲୋକଟି ଅଣ୍ଡାକୁ ବିକିବାକୁ ନିଏ ନାହିଁ। ସବୁଦିନ ଗୋଟାଏ ଟାଣୁଆ ବାକ୍ସରେ ଅଣ୍ଡାକୁ ରଖେ। ପୃଥିବୀରେ ସେ ସବୁଠାରୁ ବଡ଼ ଧନୀ ହେବାକୁ ଦିନରାତି ଭାବୁଥାଏ। ହେଲା କି? ବାକ୍ସଟି କିପରି ସୁନା ଅଣ୍ଡାରେ ପୂରିଯିବ, ତାର କେବଳ ସେଇ ଚିନ୍ତା। ଦିନେ ସେ ଆଉ ଅପେକ୍ଷା କଲା ନାହିଁ। ତା ମନକୁ ଆସିଲା ଯେ ବତକଟିର ଦେହ ଭିତର ନିଶ୍ଚୟ ସୁନା ହୋଇଥିବ, ତା ନହେଲେ ସେ ସୁନା ଅଣ୍ଡା ଦିଅନ୍ତା କିପରି? ହେଲା କି? ଏକଥା ଭାବି ସେ ବତକଟିକୁ ମାରିଦେଲା। ତା ଦେହର ଭିତର କାଟି ଦେଖିଲା, କିନ୍ତୁ ସୁନା ନାହିଁ। ହେଲା, ଲୋକଟିର ମୁଣ୍ଡ ଘୂରିଗଲା। ସେ ଚମକି ପଡ଼ିଲା। ଧନୀ ହେବାର ନିଶାରେ ସୁନା ଅଣ୍ଡା ଦେଉଥିବା ବତକକୁ ସେ ମାରିଦେଲା ବୋଲି ଅନୁତାପ କଲା। କିନ୍ତୁ ଲେଡ଼ି ଗୁଡ଼ କହୁଣୀକୁ ବହିଯାଇଥିଲା। ହେଲା କି? ତାହେଲେ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ କହିବ? ହଉ, ମୁଁ କହିଦେଉଛି ଶୁଣା। ଆମେ ଏଇ ଗପରୁ ଶୁଣିଲେ ଯେ ବା ଜାଣିଲେ ଯେ ଜୀବନରେ ସଫଳତା ପାଇଁ ଧୈର୍ଯ୍ୟ ରଖିବାକୁ ଶିଖ। ଧୈର୍ଯ୍ୟ ନହେଲେ ଆମେ କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ। ତେଣୁକରି ଆମେ ଆମ ଜୀବନରେ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ହେଲା? ହଉ।